2024 ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳ ଜୋରଦାର ପ୍ରଚାର ଆରମ୍ଭ କରିଛନ୍ତି। ପାଟକୁରା ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର ଗରଦପୁର ବ୍ଲକରେ ଡୋର ଟୁ ଡୋର କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ଘରକୁ ଘର ବୁଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଗାଥା ବର୍ଣ୍ଣନା କରିବା ସହ ଯୋଡ଼ି ଶଙ୍ଖରେ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି। ଗରଦପୁର ବ୍ଲକର ପାଖଡ଼, ଟିକନପୁର ପଞ୍ଚାୟତର ବିଭିନ୍ନ ଗାଁ ବୁଲି ଘରକୁ ଘର ଯାଇ ଲୋକଙ୍କ ସହ ମିଶି ତାଙ୍କର ଆଶୀର୍ବାଦ କାମନା କରିଛନ୍ତି। ବିଜୁ ଜନତା ଦଳ ପୁନର୍ବାର ପାଟକୁରାରେ ବିଜୟୀ ହେଲେ ବିକାଶର ପରିମାଣ ଦ୍ୱିଗୁଣିତ ହେବ ବୋଲି ଭୋଟରଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବିକାଶର ଚିହ୍ନ ଶଙ୍ଖ ଚିହ୍ନ, ତେଣୁ ବିଜେଡିର ବିଧାୟକ ଓ ସାଂସଦ ପ୍ରାର୍ଥୀ ଉଭୟଙ୍କୁ ଭୋଟ ଦେବା ପାଇଁ ଅରବିନ୍ଦ ଅପିଲ କରିଛନ୍ତି।
ଷ୍ଟାର୍ଟ ଚାଲିଛି ବର୍ତ୍ତମାନ ଗରଦପୁର ବ୍ଲକରେ। କେଉଁ ଆଭିମୁଖ୍ୟ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ସବୁ ବାର୍ତ୍ତା ଦେଉଛନ୍ତି?
ନା, ଆଭିମୁଖ୍ୟ ମୁଁ ଆଗରୁ ଏମିତି କହିଥିଲି, ଯେଉଁମାନେ ହିତାଧିକାରୀ ଅବହେଳିତ ହୋଇଛନ୍ତି, ତାଙ୍କ ପାଇଁ ଭବିଷ୍ୟତରେ କେଉଁ ଭଳିଆ ସେମାନେ ସୁବିଧା ପାଇବେ, ସେ କଥା କହିଛି। ଆଗରୁ ମଧ୍ୟ କହିଛି, ଜଳସେଚନ, ଜଳ ନିଷ୍କାସନ, ଅନଏମ୍ପ୍ଲୟମେଣ୍ଟ, ତିନିଟା ମୁଦ୍ଦାକୁ ନେଇକି ମୁଁ ଆଗକୁ ଚାଲୁଛି।
ଲୋକଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି ବର୍ତ୍ତମାନ?
ଏ ବାର୍ତ୍ତା ମୁଁ ମୋର ପରିଚୟ ଦେଉଛି। ଲୋକ ପରିଚୟ ପାଇକି ଖୁସି ହେଉଛନ୍ତି ଯେ ଦୁଇଟା କାରଣ ଖୁସି ହେଉଛନ୍ତି। ବିଜେଡ଼ି ପ୍ରାର୍ଥୀ ହିସାବରେ ଖୁସି ହେଉଛନ୍ତି, ବିଜୟ ମହାପାତ୍ରଙ୍କ ପୁଅ ହିସାବରେ ଖୁସି ହେଉଛନ୍ତି ଏବଂ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି ଆଶୀର୍ବାଦ ଦେବେ ମୋତେ।
କ'ଣ ଲୋକମାନଙ୍କ ଯେତେବେଳେ ଯାଉଛନ୍ତି, ଲୋକମାନଙ୍କର କିଭଳି ରହୁଛି ଫିଡ଼ବ୍ୟାକ୍?
ଲୋକମାନେ ବହୁତ ଖୁସି ହେଉଛନ୍ତି, ଗାଁ ପୁଅ, ଗାଁ ପୁଅଙ୍କୁ ଭୋଟ ଦେବା।
କ'ଣ ବର୍ତ୍ତମାନ ଲକ୍ଷ୍ୟ ରଖିଛନ୍ତି, କେତେ ଏରିଆ ଏମିତି ବୁଲିବେ, ଡୋର ଟୁ ଡୋର କ୍ୟାମ୍ପେନିଂ?
ନାଇଁ, ଡୋର ଟୁ ଡୋର କ୍ୟାମ୍ପେନିଂ ଚାଲିବ। ସେ ଚାଲି ଚାଲି ହଉ କି ମୋଟରସାଇକେଲ ହଉ, ଯେଉଁଟା ସୁବିଧା ହେବ ସମୟକୁ ଦେଖିକି। ଏବଂ ମୋର ସରପଞ୍ଚ ମହୋଦୟ, ଜିଲ୍ଲା ପରିଷଦ ମହୋଦୟ, PS member ଅନେକ ପଞ୍ଚାୟତରୁ ଆମ ଗରଦପୁର ବ୍ଲକର ସମସ୍ତେ ଏଇଠି ଅଛନ୍ତି ତ।
ଏଥିସହ ଘରକୁ ଘର ବୁଲି ଲୋକଙ୍କ ସମସ୍ୟା କଥା ବୁଝୁଛନ୍ତି ପାଟକୁରା ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ର। ଅରବିନ୍ଦ ବିଜୟୀ ହେଲେ ପାଟକୁରାର ଅନେକ ମୌଳିକ ସମସ୍ୟା ଦୂରୀଭୂତ ହେବ ବୋଲି ମଧ୍ୟ ସେ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ।
ରାମଚନ୍ଦ୍ର ବିଶ୍ୱାଳ।
ଆଜ୍ଞା, ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ରଙ୍କ ପୁଅ, ବିଜେଡ଼ି ପ୍ରାର୍ଥୀ, ବୁଲୁଛନ୍ତି, ଡୋର କ୍ୟାମ୍ପେନିଂ କରୁଛନ୍ତି। କେମିତି ତାଙ୍କ ପ୍ରତି ରହିଛି ଆପଣମାନଙ୍କ ଆସ୍ଥା?
ଗାଁର ପ୍ରାୟ 70%ରୁ ଉର୍ଦ୍ଧ୍ୱ।
କ'ଣଟା?
ବିଜେଡ଼ି ପରେ ଅଛି।
କ'ଣ ଆସ୍ଥା ରଖିଛନ୍ତି ତାଙ୍କ ଉପରେ?
ଆସ୍ଥା କ'ଣ ରଖିବୁ? ସେ ଭୋଟ ପାଇସାରିଲା ପରେ ଯାହା ବ୍ୟବସ୍ଥା ଆସିବ। ଆମେ ଆଉ ଏଇନେ ଦୁଃଖ ଜଣେଇବୁ, କ'ଣ କରିବୁ?
କ'ଣ ପାଇଁ ବିଜେଡ଼ି ଉପରେ ଏତେ ଆସ୍ଥା କ'ଣ ପାଇଁ?
ଆସ୍ଥା କିଛି ନାହିଁ। ଗୋଟେ ଜିନିଷ ହେଉଛି, ଆମ ଗାଁ ମାଟିର ପୁଅ, ସେ ରହିଲେ କିଛି ଗୋଟେ କରିବେ, ବୁଝିଛି? ଆଉ ବର୍ତ୍ତମାନ ଯେଉଁ ବାହାର ଆସିକିରି କରୁଛନ୍ତି, ସେ କ'ଣ ଆମ ପାଇଁ କରିବେ? କ'ଣ ବୁଝିପାରିଲେ? ତେଣୁ ଗାଁର ପୁଅ, ଆମେ ଗାଁ ପୁଅଙ୍କୁ ଭୋଟ ଦେବୁ।
କ'ଣ ତାଙ୍କୁ କହିଲେ ଏବେ ଆପଣଙ୍କ ଘରକୁ ସେ ଆସିଲେ ଡୋର କ୍ୟାମ୍ପେନିଂ ପାଇଁ, କ'ଣ କହିଲେ ତାଙ୍କୁ?
କହିବୁ କ'ଣ, ତାଙ୍କୁ ତ କହିଦେଇଛି। ସିଏ ତାର ଗୋଟେ ଜିନିଷ ହେଉଛି, ତାଙ୍କ ବାପା ସହିତ ସମ୍ପର୍କ ଥିଲା, ଏବେ ବି ସମ୍ପର୍କ ଅଛି, ଆଉ କ'ଣ?
ଅରବିନ୍ଦ ମହାପାତ୍ର କେତେ ବିଜୟ ନେଇ କେତେ ଆଶାବାଦୀ ଆପଣ?
ବିଜୟ ପାଇଁ ଆମର 100% ଆଶାବାଦୀ ଅଛି।
Thank you.
Ramachandra Biswal.
ଆଜ୍ଞା, ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ରଙ୍କ ପୁଅ, ବିଜେଡ଼ି ପ୍ରାର୍ଥୀ, ବୁଲୁଛନ୍ତି, ଡୋର କ୍ୟାମ୍ପେନିଂ କରୁଛନ୍ତି। କେମିତି ତାଙ୍କ ପ୍ରତି ରହିଛି ଆପଣମାନଙ୍କ ଆସ୍ଥା?
ଗାଁର ପ୍ରାୟ 70%ରୁ ଉର୍ଦ୍ଧ୍ୱ।
କ'ଣଟା?
ବିଜେଡ଼ି ପରେ ଅଛି।
କ'ଣ ଆସ୍ଥା ରଖିଛନ୍ତି ତାଙ୍କ ଉପରେ?
ଆସ୍ଥା କ'ଣ ରଖିବୁ? ସେ ଭୋଟ ପାଇସାରିଲା ପରେ ଯାହା ବ୍ୟବସ୍ଥା ଆସିବ। ଆମେ ଆଉ ଏଇନେ ଦୁଃଖ ଜଣେଇବୁ, କ'ଣ କରିବୁ?
କ'ଣ ପାଇଁ ବିଜେଡ଼ି ଉପରେ ଏତେ ଆସ୍ଥା କ'ଣ ପାଇଁ?
ଆସ୍ଥା କିଛି ନାହିଁ। ଗୋଟେ ଜିନିଷ ହେଉଛି, ଆମ ଗାଁ ମାଟିର ପୁଅ, ସେ ରହିଲେ କିଛି ଗୋଟେ କରିବେ, ବୁଝିଛି? ଆଉ ବର୍ତ୍ତମାନ ଯେଉଁ ବାହାର ଆସିକିରି କରୁଛନ୍ତି, ସେ କ'ଣ ଆମ ପାଇଁ କରିବେ? କ'ଣ ବୁଝିପାରିଲେ? ତେଣୁ ଗାଁର ପୁଅ, ଆମେ ଗାଁ ପୁଅଙ୍କୁ ଭୋଟ ଦେବୁ।
କ'ଣ ତାଙ୍କୁ କହିଲେ ଏବେ ଆପଣଙ୍କ ଘରକୁ ସେ ଆସିଲେ ଡୋର କ୍ୟାମ୍ପେନିଂ ପାଇଁ, କ'ଣ କହିଲେ ତାଙ୍କୁ?
କହିବୁ କ'ଣ, ତାଙ୍କୁ ତ କହିଦେଇଛି। ସିଏ ତାର ଗୋଟେ ଜିନିଷ ହେଉଛି, ତାଙ୍କ ବାପା ସହିତ ସମ୍ପର୍କ ଥିଲା, ଏବେ ବି ସମ୍ପର୍କ ଅଛି, ଆଉ କ'ଣ?
ଅରବିନ୍ଦ ମହାପାତ୍ର କେତେ ବିଜୟ ନେଇ କେତେ ଆଶାବାଦୀ ଆପଣ?
ବିଜୟ ପାଇଁ ଆମର 100% ଆଶାବାଦୀ ଅଛି।
Thank you.
Voter ମଧ୍ୟ ଅରବିନ୍ଦଙ୍କୁ ଅଜସ୍ର ସ୍ନେହ ଓ ଭଲ ପାଇବା ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।